ମଲା ମିରିଗରେ ପାହାର ପକେଇ ବିଜେପି ଦଳ କହୁଛି ଶିକାର କରିଛି। ଯୋଉ ଯୋଜନା, ଯୋଉ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ସେ ଯୋଜନାକୁ ନିଜେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦେଖିବାକୁ ମିଳିଛି ଶିକ୍ଷକ ନିଯୁକ୍ତିରେ, ଯୋଜନା ଭିତ୍ତିକ ଯୋଉ ଶିକ୍ଷକ ନିଯୁକ୍ତିରେ 16,009 ଜଣ ଶିକ୍ଷକକୁ ଏମାନେ ନିଯୁକ୍ତି ଦଉଛନ୍ତି ବୋଲିକା ଡିଣ୍ଡିମ ପିଟୁଛନ୍ତି। 2023 ମସିହାରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି 20,000 କରିବା ପାଇଁ, ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଡଭର୍ଟାଇଜମେଣ୍ଟ କାଢି ସମସ୍ତଙ୍କୁ ସିଲେକ୍ସନ କରିଥିଲେ। ସେତେବେଳେ ଏମାନେ ବିରୋଧ କଲେ। କାହିଁକି ବିରୋଧ କଲେ ନା ନବୀନ ପଟ୍ଟନାୟକ ସରକାର କାମ କରୁଛି, ଆମେ ବିରୋଧ କରିବୁ। ଆଜି ଉଚ୍ଚ ନ୍ୟାୟାଳୟରୁ ଯେତେବେଳେ ଅର୍ଡର ଆସିଗଲା, ସେଇ ଅର୍ଡରକୁ ଏମାନେ ମାନିବାକୁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିପାରିବେ ନାହିଁ। ଯୋଉ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଚେଷ୍ଟା କରିଥିଲେ, ତାକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି ଏମାନେ। ମଲା ମିରିଗକୁ ପାହାର ପକେଇ କହୁଛନ୍ତି କଣ ନା ଶିକାର କରିବୁ।